ଇନ୍ଦିରା ଗାନ୍ଧୀଙ୍କୁ ଦାଦୀ କହିବାରୁ ଗୃହରେ ହଙ୍ଗାମା, ନିଲମ୍ବିତ ହେଲେ ୬ ବିଧାୟକ। ରାଜସ୍ଥାନରେ ବିଧାନସଭାର ବଜେଟ୍ ଅଧିବେଶନରେ ଦେଖିବା ପାଇଁ ମିଳିଛି ହାଇଡ୍ରାମା। ପ୍ରଶ୍ନକାଳ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବିଷୟରେ ଏକ ମନ୍ତବ୍ୟ ଦିଆଯାଇଥିଲା, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ହଟ୍ଟଗୋଳ ଯୋଗୁଁ ଗୃହର କାର୍ଯ୍ୟ ୩ ଥର ସ୍ଥଗିତ ରଖିବାକୁ ପଡ଼ିଥିଲା। ଶେଷରେ ବାଚସ୍ପତି ସନ୍ଧ୍ୟା ୫ଟାରେ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ କଂଗ୍ରେସ ବିଧାୟକମାନଙ୍କ ହଟ୍ଟଗୋଳ ବନ୍ଦ ହୋଇନଥିଲା। ଏହାପରେ ବାଚସ୍ପତି ୬ ଜଣ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରିଥିଲେ। ତେବେ ରାଜସ୍ଥାନ ସରକାରଙ୍କ ଜଣେ ମନ୍ତ୍ରୀ ଅବିନାଶ ଗେହଲଟ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏକ ଅନୁପଯୁକ୍ତ ଶବ୍ଦ ବ୍ୟବହାର କରିଥିଲେ, ଯାହାପରେ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ପ୍ରଶ୍ନକାଳରେ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଦେଇ ଗେହଲଟ ବିରୋଧୀ ଦଳ ଆଡ଼କୁ ଇଙ୍ଗିତ କରି କହିଥିଲେ, ପ୍ରତିଥର ପରି ଆପଣ ଏହି ଯୋଜନାକୁ ଆପଣଙ୍କ ଦାଦୀ ଇନ୍ଦିରା ଗାନ୍ଧୀଙ୍କ ନାଁରେ ନାମିତ କରିଛନ୍ତି। ତେବେ ବିରୋଧୀ ଦଳ ନେତା ଟିକାରାମ ଜୁଲି ଅବିନାଶ ଗେହଲଟଙ୍କ ଏହି ମନ୍ତବ୍ୟ ଉପରେ ଆପତ୍ତି ଉଠାଇ ମନ୍ତ୍ରୀଙ୍କଠାରୁ କ୍ଷମା ମାଗିବା ଏବଂ ବିଧାନସଭାର କାର୍ଯ୍ୟକାରିତାରୁ ତାଙ୍କ ଶବ୍ଦଗୁଡ଼ିକୁ ହଟାଇବା ପାଇଁ ଦାବି କରିଥିଲେ। ଯେତେବେଳେ ସେମାନଙ୍କ ଦାବି ପୂରଣ ହେଲା ନାହିଁ, ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ। ଏହି ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଜୋଗାରାମ ପଟେଲ ହସ୍ତକ୍ଷେପ କରି କହିଥିଲେ ଯେ ଦାଦୀ ଏକ ସମ୍ମାନଜନକ ଶବ୍ଦ। ତେବେ ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଗେହଲଟ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ରାଜସ୍ଥାନର ବିଜେପି ସରକାର ବିଧାନସଭା ଚଳାଇବାକୁ ଚାହୁଁନାହିଁ, ସେଥିପାଇଁ ସେମାନଙ୍କ ମନ୍ତ୍ରୀମାନେ ଦିବଂଗତ ପ୍ରଧାନମନ୍ତ୍ରୀଙ୍କ ଉପରେ ଭିତ୍ତିହୀନ ମନ୍ତବ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।